ବିଧାନସଭାର ଆଜି ଦ୍ୱିତୀୟ ଦିନରେ ବିରୋଧୀଙ୍କ ହଟ୍ଟଗୋଳ ଏବଂ ନାରାବାଜି ଯୋଗୁଁ ଗୃହ କାର୍ଯ୍ୟ ଅଚଳ ହୋଇଛି। ଚାଷୀମାନଙ୍କ ପ୍ରସଙ୍ଗ ନେଇ କଂଗ୍ରେସ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି ନେଇ ବିଜେପି ଗୃହ ମଧ୍ୟକୁ ଆସି ହୋହାଲ୍ଲା କରିଥିଲେ ଏବଂ ବ୍ୟାନର ମଧ୍ୟ ପ୍ରଦର୍ଶନ କରିଥିଲେ। ତେବେ ଚାଷୀମାନଙ୍କ କଥା ରାଜ୍ୟ ସରକାର ବୁଝୁନାହାନ୍ତି, ସେମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ମରୁଡ଼ି ପାଇଁ କୃଷି ଋଣ ଛାଡ଼ କରିବା ଦାବିରେ କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟକୁ ଆସି ପାଟିତୁଣ୍ଡ କରିଥିଲେ। ଅନ୍ୟପଟେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ କୋର୍ଟ ଦେଇଥିବା ଆଦେଶ ଭିତ୍ତିରେ ତାଙ୍କୁ ବହିଷ୍କାର କରିବାକୁ ଦାବି କରି ବିଜେପି ବିଧାୟକମାନେ ଗୃହ ମଧ୍ୟକୁ ଆସିଥିଲେ। ଉଭୟ ପକ୍ଷକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା କୌଣସି ଫଳପ୍ରଦ ହୋଇନଥିଲା।
ବିଧାନସଭା ଘଣ୍ଟାଏ କାଳ ବନ୍ଦ ହେଇଥିଲା। ମୁଁ ପଢୁଛି, ଶୁଣନ୍ତୁ। ମାନ୍ୟବର ବିରୋଧୀ ହଏ, ତମେ ପୁରାଣରେ କାହିଁକି? ମାନ୍ୟବର ବିରୋଧୀ ଦଳ ସଦସ୍ୟମାନଙ୍କର ମରୁଡ଼ି ପରିସ୍ଥିତି ସମ୍ପର୍କରେ ଉଦ୍ବେଗକୁ ଆଖି ଆଗରେ ରଖି ଚଳିତ ଅଧିବେଶନରେ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ବିହିତ ପଦକ୍ଷେପ ନେବା ନିମନ୍ତେ ଆଜିର ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଗଲା। ହେଲା। ପ୍ଲିଜ, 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 ବସନ୍ତୁ। ଏଇଟା ନୂଆ କଥା, ଏଇଟା ନୂଆ କଥା ବାହାରିଲା। ମୋଦି କହିଲେ ପରା ଆଲୋଚନା ହେବ। ମୋର ଉପରେ, ମରୁଡ଼ି ଉପରେ ଆଲୋଚନା ହେବ। ଆପଣ ସିଟକୁ ଯାଆନ୍ତୁ। କୁହ ନା।
ଆଉ ଥରେ ଠିଆ ହେଇକି ପଢିଦବା।
ଠିଆ ହେଇକି ପଢ଼େ।
ନାଇଁ, ଠିଆ ହେଇକି ଟିକେ ରିକ୍ୱେଷ୍ଟ କଲା ପରେ ଶୁଣନ୍ତୁ।
ଆଜ୍ଞା ଶୁଣନ୍ତୁ, ଆପଣ କହିବା ଅନୁସାରେ ସମସ୍ତ ଦଳର ବସିକି ମରୁଡ଼ି ଉପରେ ପୁଣି ଆଲୋଚନା କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। ବସନ୍ତୁ, ଯାଆନ୍ତୁ। କଂଗ୍ରେସ ପରା ସିଟକୁ ଯାଅ, ତମର କଣ ଦାବି ଅଛି? ଯାଅ। ମରୁଡ଼ି ଉପରେ କହିଲି ପରା, ଯାଆନ୍ତୁ। କଣ ଆଜ୍ଞା ପ୍ରମୋସନ ମିଳିବ? ଆରେ ମରୁଡ଼ି ଉପରେ କହିସାରିଲି। ଆରେ ଜିରୋ ୱାନ୍ ଅଧଘଣ୍ଟା ପାଇଁ ହେଉଛି, କାହାର କ'ଣ ସମସ୍ୟା ଥିବ, କିଏ କ'ଣ କହିବ? ଆଉ ସିଟ୍କୁ ଯାଇ କୁହ, ସିଟ୍କୁ ଯାଇ କୁହ, ଏଠି କିଛି ଲେଖା ହବନି। କଣ କହୁଛୁ?
ବିଧାୟକମାନେ ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ। ଫଳରେ ଗୃହରେ ସ୍ୱାଭାବିକ କାର୍ଯ୍ୟ ସମ୍ପାଦିତ ହୋଇପାରିନଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।